ଘର ପରିବାରଠାରୁ ଦୂରେଇ ରହି ଜୀବନର ଅଧା ସମୟ କଟାଇ ଦେଉଥିବା ସେ ସୈନିକମାନେ ହେଉଛନ୍ତି ଦେଶର ରକ୍ଷକ। ସେମାନେ ରାତିରେ ଅନିଦ୍ରା ହୋଇ ସୀମାନ୍ତରେ ପହରା ଦିଅନ୍ତି ବୋଲି ଆମେ ଟିକେ ଶାନ୍ତିରେ ରହୁ। ହେଲେ ଯେତେବେଳେ ସେମାନଙ୍କ ପରିବାରକୁ କୌଣସି ବି ଦୃଷ୍ଟି ପଡ଼େ କିମ୍ବା ପରିବାର କଷ୍ଟ ପାଏ, ସେତେବେଳେ ସେମାନେ ବି କାନ୍ଦି ପକାନ୍ତି। ଆମେ ସେମିତି ଜଣେ ଓଡ଼ିଆ ପୁଅ ବିଷୟରେ କହିବାକୁ ଯାଉଅଛୁ, ଯିଏକି ଇଣ୍ଡିଆନ୍ ଆର୍ମିର ଓଡ଼ିଶାର ସୈନିକ ଥିଲେ। ନାମ ତାଙ୍କର ଥିଲା ବୀର ପ୍ରତାପ। ଏକ ନୂଆବର୍ଷ ଛୁଟିରେ ସେ ତାଙ୍କ ଗାଁକୁ ଫେରୁଥିଲେ। ତାଙ୍କ ଗାଁ ଏକ ପାହାଡ଼ିଆ ଓ ପଛୁଆ ଅଞ୍ଚଳରେ ଥିଲା। ସେ ଗାଁକୁ କୌଣସି ବସ୍ କିମ୍ବା ଅନ୍ୟ କୌଣସି ଯାନବାହନର ଯିବା ଆସିବା ସୁବିଧା ନଥିଲା। ବସ୍ ଷ୍ଟପ୍ରୁ ହିଁ ତାଙ୍କ ଗାଁକୁ ଯିବାକୁ ଗୋଟିଏ ହିଁ ରାସ୍ତା ଥିଲା। ତାହା ବି 4ରୁ 5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଥିଲା। ସେଇ ସୈନିକ ଜଣକ ରାତିରେ ସୁନସାନ ରାସ୍ତାରେ ଚାଲି ଚାଲି ନିଜ ଗାଁକୁ ଯାଉଥିଲେ। ସେହି ରାସ୍ତାରେ ଯାଉଥିବା ବେଳେ ରାସ୍ତା ପାଖକୁ ଲାଗିଥିଲା ଜଙ୍ଗଲ। ସେ ଜଙ୍ଗଲରୁ ଗୋଟିଏ ଝିଅଟିଏ କାନ୍ଦୁଥିବାର ଶବ୍ଦ ସେ ଶୁଣିବାକୁ ପାଇଲେ। ଝିଅଟିର କାନ୍ଦିବା ଶୁଣି ସୈନିକ ଜଣକ ଅଟକି ଗଲା। ବୋଧେ କିଏ ବିପଦରେ ପଡ଼ିଛି ଭାବି ସେ ସେ ଜଙ୍ଗଲ ଭିତରକୁ ଗଲା। ଏଇଆ ଦେଖିବା ପାଇଁ ଏତେ ରାତିରେ ଜଙ୍ଗଲ ଭିତରେ କିଏ ବା କାହିଁକି କାନ୍ଦୁଛି। ସେ କିଛି ବାଟ ଗଲା ପରେ ଦେଖିବାକୁ ପାଇଲେ ଯେ ଗୋଟେ ଗଛ ତଳେ ଝିଅଟିଏ ଏକୁଟିଆ ବସି କାନ୍ଦୁଛି। ସୈନିକ ଜଣକ ଧୀରେ ଧୀରେ ଝିଅଟିର ପାଖକୁ ଗଲେ। ସେ ଝିଅଟିର ନାମ କ'ଣ, କୋଉଠୁ ଆସିଛି ଆଉ ଏଠିକି କେମିତି ଆସିଲା ଇତ୍ୟାଦି ଏମିତି ବହୁତ ପ୍ରଶ୍ନ କଲା। କିନ୍ତୁ ଝିଅଟି ପାଖରେ ସୈନିକ ପ୍ରଶ୍ନର କୌଣସି ବି ଉତ୍ତର ନଥିଲା। ବାସ୍ ଏତିକି କହିଲା ଯେ ତାର କିଛି ମନେ ପଡ଼ୁନାହିଁ। ସୈନିକ ଜଣକ ଝିଅଟିକୁ ନିଜ ସହିତ ତା ନିଜ ଘରକୁ ନେଇ ଆସିଲା। ଝିଅଟିର କିଛି ମନେ ପଡ଼ୁନଥିବାରୁ ସୈନିକ ଜଣକ ନିଜ ସହିତ ଝିଅଟିକୁ ଘରେ ରଖିଲା। ସୈନିକ ଘରେ ଜଣେ ଅଜଣା ଯୁବତୀକୁ ଦେଖି ଗାଁ ଲୋକେ ସବୁ ଟୁପୁରୁ ଟାପୁରୁ ହେଲେ। ଏସବୁ ଦେଖି ସୈନିକର ମା ବାପା ଦୁହିଁଙ୍କର ବିବାହ କରିବାକୁ ମନସ୍ଥ କଲେ। ହେଲେ ତାହା ପୂର୍ବରୁ ଝିଅଟିର ରାୟ ଜାଣିବାକୁ ଚାହିଁଲେ। ଝିଅଟି ବିବାହ କରିବାକୁ ରାଜି ହେଲା, କିନ୍ତୁ ତା ପୂର୍ବରୁ ଝିଅଟି ଗୋଟିଏ ସର୍ତ୍ତ ରଖିଲା। ସର୍ତ୍ତ ଥିଲା ଯେ ଏଇଆ ଯେ ଝିଅଟି ରୁମରେ ଥିବାବେଳେ ତାକୁ ନ ପଚାରି କେହି ତା ରୁମକୁ ଆସିବେ ନାହିଁ, ଏମିତିକି ନିଜ ସ୍ୱାମୀ ମଧ୍ୟ। ସମସ୍ତେ ସେହି ସର୍ତ୍ତରେ ରାଜି ହୋଇଗଲେ ଓ ବାହାଘର ବହୁତ ଧୁମଧାମରେ ହୋଇଗଲା। କିଛି ଦିନ ବହୁତ ସୁରୁଖୁରୁରେ କଟିଗଲା। ଏହା ଭିତରେ ସୈନିକର ଛୁଟି ବି ଶେଷ ହୋଇଯାଇଥିଲା। ତେଣୁ ତାକୁ ନିଜ ଡ୍ୟୁଟି ପାଇଁ ଯିବାକୁ ଥିଲା। ସେଥିପାଇଁ ସେ ତାର ସବୁ କାମ ସାରି ନିଜ ପରିବାର ଲୋକଙ୍କୁ ବିଦାୟ ନେଇ ସେଠୁ ଚାଲିଗଲା। ପରେ ସୈନିକ ନିଜର ବ୍ୟସ୍ତତା ଭିତରେ ନିଜର ପର୍ସକୁ ଘରେ ଛାଡ଼ିଦେଇ ଆସିଥିବା କଥା ମନେ ପଡ଼ିଗଲା। ସେ ପର୍ସ ଆଣିବା ପାଇଁ ପୁଣି ଘରକୁ ଫେରିଗଲା। ବ୍ୟସ୍ତତା ଭିତରେ ସେ ନିଜର ସ୍ତ୍ରୀ ରଖିଥିବା ସର୍ତ୍ତକୁ ଭୁଲି ଯାଇଥିଲା। ସେ ଛାନିଆ ହୋଇ ରୋଷେଇ ଘର ଭିତରକୁ ପଶିଗଲା। ରୋଷେଇ ଘର ଭିତରକୁ ପଶିବା ମାତ୍ରେ ସେ ଯାହା ଦେଖିଲା, ତାକୁ ଦେଖି ତାର ହୋସ୍ ଉଡ଼ିଗଲା। ସେ ଦେଖିଲା ରୋଷେଇ ଘର ଭିତରେ ତା ସ୍ତ୍ରୀ ଗୋଟେ ଚୁଲିରେ ରୁଟି ସେଖୁଛି, ଆଉ ତାର ଗୋଟିଏ ଗୋଡ଼ ଚୁଲି ଭିତରେ ହିଁ ଅଛି। ମୁଣ୍ଡବାଳ ଖୋଲା ହୋଇଯାଇଥାଏ, ଚେହେରା ବି ବହୁତ ବିକୃତ ଓ ଭୟଙ୍କର ଦେଖାଯାଉଥିଲା। ତାକୁ ଦେଖି ସୈନିକ ଜଣକ ଜୋରରେ ଚିତ୍କାର କରିବାକୁ ଲାଗିଲା। ସୈନିକର ଚିତ୍କାର ଶୁଣି ତା ସ୍ତ୍ରୀର ଧ୍ୟାନ ସେ ସୈନିକ ଉପରକୁ ପଡ଼ିଲା। ସୈନିକକୁ ତା ସ୍ତ୍ରୀ ସେଇଠି ହିଁ ତାକୁ ମାରିଦେଲା। ତ ବନ୍ଧୁମାନେ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ ଆମ ଚ୍ୟାନେଲକୁ ଯଦି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ଦେଖା ହେବ ପୁଣି ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ଧନ୍ୟବାଦ।